ଧରାପଡ଼ିଲା ହାଇ ପ୍ରୋଫାଇଲ ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଚୋର ଶେଷରେ ପୋଲିସର ପଞ୍ଝାରେ ଧରାପଡ଼ିଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଲୁଟେରାକୁ କମିଶନରେଟ୍ ପୋଲିସ ଟିମ୍ ଧରିଥିବା ନେଇ ସୂଚନା ଆସୁଛି। ବିଶାଖାପାଟଣାରୁ ଲୁଟେରାକୁ କାବୁ କରିଛି ପୋଲିସ। ଲୁଟେରାର ନାଁ ସ୍ପାଇଡର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସ୍ପାଇଡର ବିଶାଖାପାଟଣାରେ ରହେ। ସ୍ପାଇଡର ପାଖରୁ ସୁନା ଗହଣା, ହୀରା ଏବଂ ନଗଦ କ୍ୟାସ୍ ମଧ୍ୟ ପୋଲିସ ଜବତ କରୁଛି। ସେପରି 2023 ମସିହାରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ପ୍ରାୟ 2 କୋଟି ଟଙ୍କାର କଳାକନା ବୁଲାଇଥିଲା ଇଏ ସ୍ପାଇଡର। ଏ ବାବଦରେ ପୋଲିସ ସୂଚନା କଲେକ୍ଟ କରୁଛି। ତେବେ ପୋଲିସ କେଉଁଭଳି ଭାବରେ ସିସିଟିଭି, ପାଖାପାଖି 400 ସିସିଟିଭି ଯାଞ୍ଚ କରିଛି, 10,000 ମୋବାଇଲ ଯାଞ୍ଚ କରିଛି ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ପାଇଡର ପାଖରେ ପୋଲିସ ପହଞ୍ଚି ପାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହେଲା ଏବଂ ଏ ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କଲା, ଇଏ ବ୍ୟକ୍ତି ଜଣକ କିଏ ଯିଏ ସାହସ କଲେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ କରିବା ପାଇଁ ଏବଂ ଶେଷରେ ତା ନିକଟରେ ପୋଲିସ ପହଞ୍ଚିଛି, ପାଖାପାଖି 400 ସିସିଟିଭି ଯାଞ୍ଚ କରାଯାଇଛି, 10,000 ମୋବାଇଲ ମଧ୍ୟ ଖୋଳତାଡ଼ କରାଯାଇଛି, କେମିତି ଥିଲା ଏ ଅପରେସନ, ସୌଭାଗ୍ୟ?
ଦେଖନ୍ତୁ, ଆପଣ ଜାଣିଛନ୍ତି 25-26 ମିଡ୍ ନାଇଟ୍ରେ ଯେତେବେଳେ ଗୋଟେ ଅପରେସନ୍ ହେଲା ଏବଂ ଆପଣ ଦେଖିଥିବେ ଯେ ଭେଟରାନ୍ ନେତାଜୀ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘର ଭିତରେ ହଠାତ୍ ଜଣେ ବ୍ୟକ୍ତି ପଶୁଛି ଆଉ ସବୁ କିଛି ଲୁଟପାଟ କରିକି ଫେରାର ହେଇଯାଉଛି ଏବଂ ସେଇ ସମୟରେ ଅଭିଯୋଗ ଆସୁଛି 50 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା କ୍ୟାସ୍ ଲୁଟ୍ ହେଇଯାଇଛି। ସେଇ ସମୟରେ ସାମ୍ନାକୁ ଆସିଥିଲା କେବଳ ଏମିତି ଗୋଟେ ଚିତ୍ର, ଯେଉଁ ଚିତ୍ରଟି ଭିଡ଼ିଓ ସୁଟ୍ ହେଇଥିଲା ବା ଯେଉଁ କ୍ୟାମେରା, ସିସିଟିଭି କ୍ୟାମେରା ଥିଲା, ସେଥିରେ କେବଳ ଏତିକି ଫଟୋ ଦେଖାଯାଉଥିଲା। ତେବେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଅଭିଯୁକ୍ତକୁ ଧରିବାର ପ୍ରକ୍ରିୟା ଆରମ୍ଭ କରାଗଲା, ସେହି ସମୟରେ କମିଶନରେଟ୍ ପୁଲିସକୁ ମଧ୍ୟ ନାକରେ ପାଣି ପିଇବାକୁ ପଡ଼ିଲା, କାହିଁକିନା ସାମ୍ନାରେ ଥିଲା କେବଳ ଏଇ ଗୋଟିଏ ଚିତ୍ର, ଯେଉଁ ଗୋଟିଏ ଚିତ୍ରକୁ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ଯେଉଁଥିପାଇଁ Cuttack DCP, Bhubaneswar DCP, special squad, special crime unit, ତା ସହିତ ବଛା ବଛା ଅଫିସର ମାନେ ୟାକୁ ଖୋଜିବା ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଉଛି ଯେ ପୁଲିସ କମିଶନର ଯାହା ପ୍ରେସମିଟ୍ରେ କହିଛନ୍ତି, ଯେତେବେଳେ ଆପଣ କୌଣସି ନୋଭେଲ ପଢ଼ୁଛନ୍ତି ଏବଂ ନୋଭେଲ ଯେତେବେଳେ ଆପଣ ପୁରା ପଢ଼ି ସାରୁଛନ୍ତି ଏବଂ ଶେଷ ଭାଗରେ ଜଣାପଡ଼ୁଛି ଯେ କିଏ ପ୍ରକୃତ ଅପରାଧୀ, ସେଇଭଳି ଭାବରେ ଥିଲା କିଛି ଏଇ ଅପରେସନ। ତେବେ ଆପଣ ଦେଖୁଛନ୍ତି, ଗୋଟେ ସବୁଠୁ ବଡ଼ କଥା ହେଉଛି ହାତରେ ଗ୍ଲୋଭ୍ସ ରହିଛି, ମୁହଁରେ ମୁଖା ରହିଛି, ଟୋପି ପିନ୍ଧିଛି ଏବଂ ଆପଣ ଦେଖୁଛନ୍ତି ପୁରା ବଡି ତାର କଭର କରାହେଇଛି। ତେବେ ଅଭିଯୁକ୍ତକୁ କିଏ କେମିତି ଚିହ୍ନିବ? ପୁରା ହଟ୍ଟା କଟ୍ଟା ଅଛନ୍ତି ଏବଂ ଯେଉଁ ସମୟରେ ଯେଉଁ କବୋର୍ଡ ରହିଛି, କବୋର୍ଡର ସାଇଜ୍ ଯଦି 7 ଫୁଟ ହୁଏ, ତାହେଲେ ଅଭିଯୁକ୍ତର ହାଇଟ୍ ଯଦି ଦେଖିବା ପାଖାପାଖି 6.5 ଫୁଟ ଥିଲା ବୋଲି ପ୍ରଥମରୁ ଅନୁମାନ କରାଯାଉଥିଲା। ଯେତେବେଳେ ସମସ୍ତ ଜିନିଷକୁ ଭେରିଫାଏ କରାଗଲା, ସେହି ସମୟରେ ମଧ୍ୟ ଏମିତି କିଛି ଚିତ୍ର ସାମ୍ନାକୁ ଆସିଲା ଯାହା ସମସ୍ତଙ୍କ ଛାତି ଧଡ଼ଧଡ଼ କରିବ, ଯେଉଁ ସମୟରେ ଏସି ମେକାନିକଠୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ସନ୍ଦେହ ଘରକୁ ଅଣାଗଲା। ପ୍ରକୃତରେ ଏଥିରେ କାହା କାହାର ସମ୍ପୃକ୍ତ ରହିଛି, ସେଥିପାଇଁ 50 ଜଣ ଅପରାଧୀଙ୍କର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଭେରିଫାଏ କରାଗଲା, 10,000 ଫୋନ୍ ଚେକ୍ କରାଗଲା, ତା ସହିତ 400 ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଗଲା। କିନ୍ତୁ ଯେଉଁ ସମୟରେ ଗୋଟିଏ ଫଟୋ ଆସିଲା, କିଛି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ପୁଲିସ ଏ ମୁଖା ପିନ୍ଧା ଯୁବକର ପ୍ରକୃତ ଚେହେରା ଜାଣିବ କେମିତି। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମାନେ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲେ ଏବଂ ଫେସ୍ ଏନହାନ୍ସ କରିବା ଆରମ୍ଭ କଲେ। ତ ଫେସ୍ ଏନହାନ୍ସ କେମିତି କରାଗଲା ଆପଣଙ୍କୁ ଦେଖାଉଥିଲି। ଇଏ ଗୋଟେ ଚିତ୍ର ରହିଥିଲା, ଯେଉଁ ଚିତ୍ରକୁ ଆପଣ ଦେଖୁଥିଲେ ଯେ ପୁରା କଳା ରହିଥିଲା ଏବଂ ଗୋଟିଏ ଫଟୋ ରହିବ ଆପଣଙ୍କ ପାଖରେ। ବର୍ତ୍ତମାନ ଆପଣ ଦେଖିବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଟୋ ରହିବ, ଯେଉଁ ଫଟୋରେ କି ବିଫୋର ଆଉ ଆଫ୍ଟର ଆପଣ ଦେଖିବେ। ଏଥିରେ ଏମିତି ହିଁ ଫଟୋ ଥିଲା, ତାକୁ ଧୀରେ ଧୀରେ କେମିତି ତାର କ୍ଲାରିଟି ଆସିପାରିବ, ସେଥିପାଇଁ ଏ ଫଟୋଟେ ପ୍ରଥମେ ତିଆରି କରାଗଲା, ଯେଉଁଥିରେ ଅଳ୍ପ କିଛି ଜିନିଷ ଏଥିରେ ସ୍ପଷ୍ଟ ହେଲା, ଯାହାକି ହୁଏତ ଆପଣଙ୍କ ଖାଲି ଆଖିକୁ ଦେଖା ନ ଯାଇପାରେ, କିନ୍ତୁ ପୁଲିସର ସନ୍ଦେହୀ ଆଖି ଆଗରେ ସବୁ ଜିନିଷ ଜଳ ଜଳ ହେଇ ଦେଖୁଥିଲା। ଯେମିତିକି ବାଁ ପଟ ପକେଟରେ ଥିବା ଏ ଟର୍ଚ୍ଚ, ଆପଣ ଟର୍ଚ୍ଚ କଥା ଦେଖନ୍ତୁ ଏବଂ ଅଣ୍ଟାରେ ସେମିତି କିଛି ଜିନିଷ ହୁଏତ ସେ ରଖିଥାଇପାରେ, ସାଙ୍ଗରେ ଆଣିଥିବା ବ୍ୟାଗ୍ କଥା କୁହନ୍ତୁ ଏବଂ ପୁରା ଫୁଲ୍ ବଡି ତାର ଯାହା ଥିଲା, ଏ ହାତରେ ଗ୍ଲୋଭ୍ସ ପିନ୍ଧିବାଠୁ ଆରମ୍ଭ କରିକି ଟୋପି ପର୍ଯ୍ୟନ୍ତ ଏବଂ ପୁରା ପାଦ ବା ଜୋତା ପର୍ଯ୍ୟନ୍ତ। ୟାରି ଭିତରେ ଯେତେବେଳେ ଅଭିଯୁକ୍ତ ଜଣକ ଆସିଥିଲା ଯେ ଅଭିଯୁକ୍ତକୁ ଧରାଯିବ କେମିତି, ଯେଉଁ ସମୟରେ ଅଭିଯୁକ୍ତ ପହଞ୍ଚିଥିଲା, ସେହି ସମୟରେ ଆପଣ ଦେଖିଥିବେ ସନ୍ଧାନୀ କୁକୁର ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, କିନ୍ତୁ କୌଣସି ପ୍ରକାର ଫୁଟପ୍ରିଣ୍ଟ ସେଠୁ ମିଳିପାରିନଥିଲା। କୌଣସି ଟିକିଏ ବି ସୁରାକ ପୋଲିସ ହାତରେ ନଥିଲା। କେବଳ ଗୋଟିଏ ଜିନିଷ ଥିଲା, ସିସିଟିଭି ଫୁଟେଜ, ଯାହା ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଏବଂ କୁହାଯାଉଥିଲା କିଏ ଏହି ବ୍ୟକ୍ତି, କେମିତି ଏତେ ସାହସ ସେ କୋଉଠୁ ଆଣିଲା, ଯେଉଁଥିପାଇଁ ଜଣେ ଏତେ କଡ଼ା ସୁରକ୍ଷା ବଳୟ ରହିଛି, ତା ଭିତରେ ମାଳ ମାଳ ସିସିଟିଭି ଖଞ୍ଜା ଯାଇଛି, ତା ଭିତରେ ସେ କେମିତି ଅପରେସନ କଲା? ତେବେ ଆପଣ ଦେଖୁଥିବେ ଯେଉଁ ପିକ୍ଚର ରହିଛି, ଅଧା ଅଧା ରହିଛି ଏବଂ ଆଉ ଗୋଟିଏ ପିକ୍ଚର ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ, ଇଏ ହେଉଛି ପୁରା ଚିତ୍ର, ଯେଉଁଥିରେ କି ମୁହଁ ବା ଫେସ୍ ରିଭିଲ୍ ହେଇଥିଲା, ଯେଉଁଥିରେ ଏନହାନ୍ସ କରାହେଇଥିଲା। ଏ ଯେଉଁ ଫେସ୍ ରିଭିଲ୍ ହେଇଥିଲା, ଏଥିରେ ଗୋଟିଏ ଖାଲି ଆଖିକୁ ହୁଏତ କିଛି ଜିନିଷ ଦେଖା ନ ଯାଇପାରେ, ଯାହାକି ପୋଲିସର ସନ୍ଦେହୀ ଆଖିକୁ ଦେଖାଯିବ। ଅଭିଯୁକ୍ତର ପୁରା ଖୋଲା ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ ହୁଏତ ସେ ଫଟୋ ସହିତ ଆପଣ ମ୍ୟାଚ୍ କରିପାରିବେ, କିନ୍ତୁ ସେତେବେଳକୁ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ଲାଇଣ୍ଡ ଥିଲା ଯେ ପ୍ରକୃତରେ ଅଭିଯୁକ୍ତ କିଏ। କିନ୍ତୁ ଛୋଟ ଛୋଟ ଜିନିଷକୁ ନେଇ ତଦନ୍ତ ଆରମ୍ଭ କରାଯାଇଥିଲା, ଯେତେବେଳେ ବରମୁଣ୍ଡା ପାଖରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ଏ ଅଭିଯୁକ୍ତକୁ। କିନ୍ତୁ ସେତେବେଳକୁ ଅଭିଯୁକ୍ତ ଜଣକ କୌଣସି ରାସ୍ତା ଦେଇକି ତାଙ୍କ ଘରକୁ ପଶିନଥିଲା। ଯେ ଏଠି ଗୋଟେ ପ୍ରଶ୍ନ ଉଠିବ ଯେ ନିରଞ୍ଜନଙ୍କ ଘର ଭିତରକୁ ସେ ପଶିଲା କେମିତି? ଗୋଟିଏ ପରେ ଗୋଟିଏ ଘରର ପାଚେରୀକୁ ଡେଇଁଥିଲା, ଛାତ ଉପରକୁ ଯାଇଥିଲା ଏବଂ ଯେଉଁ ଡ୍ରେସଟି ସେ ପିନ୍ଧିଥିଲା, ସେ ଡ୍ରେସ୍ ପିନ୍ଧିବା ସହିତ ୟାକୁ ଯେଉଁ କୁହାଯାଉଛି ଯେ ସ୍ପାଇଡର ସତୀଶ କୁହାଯାଉଛି ବା ସ୍ପାଇଡର ଶକ୍ତି ବୋଲି କୁହାଯାଉଛି। ତ ଏଇ ଯେଉଁ ସତୀଶ ରହିଛି, ଇଏ କାନ୍ଥରେ ବିନା କୌଣସି ସାହାଯ୍ୟରେ ଚଢ଼ିପାରେ, ଯେଉଁଥିପାଇଁ ୟାକୁ ସ୍ପାଇଡର କୁହାଯାଏ। ଏବଂ ଏ ଯେଉଁ ହଟ୍ଟାକଟ୍ଟା ଯବାନ ରହିଛି, ଇଏ ପାଖାପାଖି ଦିନକୁ 4000 ଟଙ୍କା ନିଜ ଦେହରେ ଖର୍ଚ୍ଚ କରେ। ତେବେ ୟାର ଯଦି ବ୍ୟକ୍ତିଗତ ଜିନିଷକୁ ଯିବା, ଦୁଇଟି ପତ୍ନୀ ରହିଛନ୍ତି ଏବଂ ଜଣେ ଗର୍ଲଫ୍ରେଣ୍ଡ ମଧ୍ୟ ରହିଛନ୍ତି। ଏ ଅଭିଯୁକ୍ତ ଜଣକ ଯିଏ ରହିଛି, ତା ଘରେ ଗୋଟେ କୁକୁର ମଧ୍ୟ ରହିଛନ୍ତି, ଯେଉଁଟାକି ଇଣ୍ଡୋନେସିଆ ବ୍ରିଡର, ଯାହାର ଦାମ ହେଉଛି 2 ଲକ୍ଷ ଟଙ୍କା। ଏବଂ ଯଦି କୁକୁରକୁ ସେ ଏତେ ଭଲ ପାଆନ୍ତି, କୁକୁରଟି ଯେଉଁ ଖେଳନା ଖେଳିବ ତା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଖେଳନା ବନା ନେଇକି ଆସନ୍ତି। ଗୋଟିଏ ବଲ୍ ମଧ୍ୟ ସେ କିଣିଥିଲେ, ଯାହାର ଦାମ ଥିଲା ଲକ୍ଷେ ଟଙ୍କା। ତେବେ ସେ ପାର୍ଟକୁ ତ ଯିବା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ଅଭିଯୁକ୍ତର ଯେତେବେଳେ ଫେସ୍ ରିଭିଲ୍ ହେଲା, ସେହି ସମୟରେ ଏଇ ଜାଗାରେ ଗୋଟେ ଛୋଟ କଟ୍ ମାର୍କ ରହିଥିଲା, ଯେଉଁ କଟ୍ ମାର୍କକୁ ନେଇକି ପୁଲିସ ତଦନ୍ତ କଲା। ବରମୁଣ୍ଡାରୁ ସିଧାସଳଖ ପୁଲିସ ପହଞ୍ଚି ଯାଇଥିଲା ଆନ୍ଧ୍ରପ୍ରଦେଶରେ। ଯେଉଁ ସମୟରେ ଆନ୍ଧ୍ରପ୍ରଦେଶର ପୁଲିସ ପହଞ୍ଚିଥିଲା, ଆନ୍ଧ୍ରପ୍ରଦେଶର ପୁଲିସ ଯେତେବେଳେ ଦେଖିଲା, ସେତେବେଳେ ସ୍ପଷ୍ଟ କରିଥିଲା ଇଏ ହେଉଛି ସେ ସ୍ପାଇଡର ଠକ, ଯାହାକୁ ପୁରା ଭାରତର କୋଣ ଅନୁକୋଣରେ ଥିବା ପୁଲିସ ଖୋଜୁଛନ୍ତି। କାହିଁକି ନା ଇଏ କେରଳରେ ଜଣେ ଏମଏଲଏ ରହିଥିଲେ, ଏମଏଲଏଙ୍କ ଘର ଭିତରେ ପଶି 7 କିଲୋ ସୁନା ମଧ୍ୟ ଗାୟବ କରିଦେଇଥିଲା। ଅଭିଯୁକ୍ତ ଜଣକ କାହିଁକି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଛି? କାହିଁକି ନା ଛୋଟ ଚୋରିରୁ, ସିନ୍ଧି ଚୋରିରୁ ଆରମ୍ଭ କରିଥିବା ଏ କ୍ୟାରିୟର ଏ ଅଭିଯୁକ୍ତ ଜଣକ ଏବେ ବଡ଼ ବଡ଼ ଘରକୁ ଲୁଟ୍ କରୁଛି, ଗୁଗୁଲରେ ଯାଇକି ସର୍ଚ୍ଚ କରୁଛି, ସବୁଠୁ ଧନୀ ବ୍ୟକ୍ତିଙ୍କ ଭିତରେ ଗୋଟେ ତାଲିକା ପ୍ରସ୍ତୁତ କରୁଛି, ନିଜେ ଆସିକି ରେକି କରୁଛି, ରେକି କରିବା ପରେ ଏକୁଟିଆ ଚୋରି କରୁଛି। ଏବଂ ସେହି ସମୟରେ ଯେତେବେଳେ ଯିଏ ମୋବାଇଲ ଫୋନକୁ ବ୍ୟବହାର କରୁଛି, ପାଖରେ କିଛି ଜିନିଷ ରଖିଛି, ଯେଉଁଥିରେ ଯେ ବ୍ରଡବ୍ୟାଣ୍ଡରୁ ୱାଇଫାଇରେ କନେକ୍ଟ କରୁଛି। ତେବେ ସୌମ୍ୟା, ଏମିତି ଥିଲା ଠକେଇର ଏଇ ପୁରା କାରନାମା। ଏବଂ ଇଏ ଯେତେବେଳେ ତାର ସମସ୍ତ ଯେଉଁ ଡ୍ରେସ୍ ପିନ୍ଧିଥିଲା ତାକୁ ଚେଞ୍ଜ କରିଛି, କିନ୍ତୁ ଯେଉଁ ଜୋତାଟି ପିନ୍ଧିଥିଲା ରେଡ଼ିୟମ ଜୋତା ଥିଲା, ଯାହା ଯୋଗୁଁ ଏ ସବୁ ଜିନିଷ ସ୍ପଷ୍ଟ ହେଇପାରିଲା। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ପୁରା ଇଏ କାହାଣୀ ରହିଥିଲା କିଭଳି ଭାବରେ ପୋଲିସ ଗୋଟିଏ ପରେ ଗୋଟିଏ ସୁରାକୁ ଏକଜୁଟ କରିଥିଲା ଏବଂ ଶେଷରେ ସ୍ପାଇଡର ନିକଟରେ ପହଞ୍ଚିଥିଲା ଏବଂ ଇଏ ଅପରେସନ ଖୁବ୍ କଷ୍ଟକର ରହିଥିଲା, କିନ୍ତୁ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲା ମୋ ପ୍ରତିନିଧି ସୌଭାଗ୍ୟ ପରିଡ଼ା।